ଉପଖଣ୍ଡସ୍ତରୀୟ ଉତ୍କଳ ଦିବସ ଅବସରରେ ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବରେ ଜୟପୁର ଉପଜିଲ୍ଲାପାଳ ଦେବପ୍ରଭ ପ୍ରଧାନ, ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଯଶୋଦା ଗାଦବା, ଦେବେନ୍ଦ୍ର ବାହିନୀପତିଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସେହିପରି ଜଙ୍କିଆରେ ମଧ୍ୟ ରାମଚନ୍ଦ୍ର କଳ୍ପନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରକୃତି ବିହାରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଆଜି ହେଉଛି 87ତମ ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ନୂଆ ପରିଚୟ ପାଇଥିଲା ଓଡ଼ିଶା। ନବଗଠିତ ରାଜ୍ୟ ଭାବରେ ଦେଶର ମାନଚିତ୍ରରେ ଶୋଭା ପାଇଥିଲା ଉତ୍କଳ ପ୍ରଦେଶ। ଏହି ସ୍ମୃତିରେ ପ୍ରତିବର୍ଷ ଆଜିର ଦିନକୁ ଉତ୍କଳ ଦିବସ ରୂପରେ ପାଳନ କରାଯାଇଥାଏ। ଆଜି ଟାଙ୍ଗୀ ରାମଚନ୍ଦ୍ର କଳ୍ପନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରକୃତି ବିହାର କମାଗୁରଠାରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠିତ ଉତ୍କଳ ଦିବସରେ ଅନୁଷ୍ଠାନ ଅଧ୍ୟକ୍ଷ ସୁଧାଂଶୁ ଶେଖର ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ରାମଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଟାଙ୍ଗୀ ବ୍ଲକ ସମିତି ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ନାଥ ଶର୍ମା, ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ପ୍ରେମାନନ୍ଦ ମହାରଣା ପ୍ରମୁଖ ଯୋଗଦେଇ ଉତ୍କଳ ଦିବସ ଉପରେ ସମ୍ୟକ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। Bureau report, Odisha mobile TV.
Sudhanshu Shekhar Mohanty, ଅଧ୍ୟକ୍ଷ, ରାମଚନ୍ଦ୍ର କଳ୍ପନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପ୍ରକୃତି ବିହାର, କମାଙ୍ଗୁର, ଖୋର୍ଦ୍ଧା। 87ତମ ଉତ୍କଳ ଦିବସ ସମାରୋହ ସମଗ୍ର ଓଡ଼ିଶା ଜାତିର ଗର୍ବ ଏବଂ ଗୌରବ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହା ଆଜିର ଦିବସରେ କାର୍ଯ୍ୟକାରୀ ହେଉଛି। ମୁଁ ଏଠାରେ ମୋର ଗବେଷକ, ମୋର ଅଧ୍ୟାପକ, ଅଧ୍ୟାପିକା, ସହକର୍ମୀ ଏବଂ ବିଦ୍ୟାର୍ଥୀମାନଙ୍କୁ ଉତ୍କଳ ଦିବସ ସମ୍ପର୍କୀୟ ଉତ୍କଳର ବାର୍ତ୍ତା ପ୍ରଚାର କରିବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି। ଯେଉଁମାନେ ଉତ୍କଳ ମାତାଙ୍କର ସେବା କରିବା ପାଇଁ ଆଜି ବଳିଦାନ ଦେଇଛନ୍ତି, ସେହି ଶୂରୀମାନଙ୍କୁ ସ୍ମରଣ କରିବା ଏବଂ ଉତ୍କଳର ସେବା କରିବା ପାଇଁ ଏହି କାର୍ଯ୍ୟକ୍ରମ ଆମେ ଆଗକୁ ନେଇଛୁ। ଧନ୍ୟବାଦ।
27ତମ ଉତ୍କଳ ଦିବସ ଅବସରରେ ଯୋଗଦେବା ଅବସରରେ ମୋ ବାର୍ତ୍ତା ଏହା ରହିବ, ଆଜି ଆମେ ଯେଉଁ ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ ହିସାବରେ ଆମେ ନିଜକୁ ଗର୍ବ ଓ ଗର୍ବିତ ଗର୍ବାନ୍ୱିତ ଅନୁଭବ କରୁଛେ, ବାସ୍ତବିକ ଆମର ଯେଉଁ ଉତ୍ତରଦାୟିତ୍ୱ ଅଛି ଉତ୍କଳ ମାଟି ପ୍ରତି, ସେଥିପାଇଁ ଆମେ ସଜାଗ ଅଛେ ନା ନାହିଁ? ଭାଷା ବୋଲି କହିଲେ ଆମେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ଦିଆଯାଇଥିଲେ ମଧ୍ୟ ଆଜି ଦେଖିବାକୁ ମିଳୁଛି ଏ ଭାଷା ପ୍ରତି ପ୍ରୀତି ଆମର କେତେ, ଏ ଭାଷା ପ୍ରତି ଆମ ମମତା କେତେ। ପାଶ୍ଚାତ୍ୟ ସଂସ୍କୃତିର ପଛରେ ଗୋଡ଼େଇ ଗୋଡ଼େଇ ଆଜି ଆମେ ନିଜର ଜନ୍ମିତ ମାଆକୁ ମା ବୋଲି ଡାକିବାକୁ ଘୃଣା ଅନୁଭବ କରୁଛେ, ଲଜ୍ଜା ଅନୁଭବ କରୁଛେ, ବାପାକୁ ବାପା ଡାକିବାକୁ ଲଜ୍ଜା ଅନୁଭବ କରୁଛେ। ଏଣୁ ଗୋଟେ ଆଜି ଉତ୍କଳ ଦିବସର ପବିତ୍ର ଅବସରରେ ମୁଁ ଏତିକି ସମାଜକୁ କହିବି ଯେ ଆସନ୍ତୁ ସମସ୍ତେ ଆମର ଏ ଭାଷା ପ୍ରୀତି ସହିତ ଆମର କଳା ସଂସ୍କୃତିକୁ ବଜାୟ ରଖିବା, ଆଗାମୀ ଦିନରେ ଏକ ସଶକ୍ତ ଓଡ଼ିଶା, ସଶକ୍ତ ଉତ୍କଳ ଗଢ଼ି ତୋଳିବାରେ ସହଯୋଗ କରିବା। ଏତିକି ମୋର ଏ ସମାଜକୁ।
ଆଗାମୀ ନୂତନ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ନୂତନ ପିଢ଼ି ପାଇଁ ଏତିକି ବାର୍ତ୍ତା ରହିବ, ଏ ଭାଷା, ଏ ସଂସ୍କୃତି, ଏ କଳା ଯାହାର ନାଁକୁ ନେଇ ଉତ୍କଳ ଗଠନ, ସେଇ ଭାଷା ସଂସ୍କୃତିର ଅବକ୍ଷୟ ହୋଇଯାଉଛି, ତାର ସୁରକ୍ଷା ଦାୟିତ୍ୱର ଉତ୍ତରଦାୟିତ୍ୱ ଆମେ ନେବା, ଆମ ଭାଷାକୁ ସୁଦୂର ପ୍ରଚାର କରିବା, ଆମ ସଂସ୍କୃତିକୁ ପରମ୍ପରାକୁ ପୁଣି ଫେରାଇ ଆଣିବା, ସେ ଆଣି ଏ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବା। ଏତିକି ମୋର।